ଯୁବକର ମୃତ୍ୟୁକୁ ନେଇ ଥାନା ଘେରାଉ। ବରଗଡ ଜିଲ୍ଲା ବିଜେପୁର ଗଙ୍ଗାଧର ଜଳ ପ୍ରକଳ୍ପ କାର୍ଯ୍ୟାଳୟ କୋଠା ନିର୍ମାଣରେ ମିସ୍ତ୍ରୀ ଭାବେ ନିୟୋଜିତ ଥିବା ଯୁବକର ମୃତ୍ୟୁ ଘଟଣାକୁ ନେଇ ଆଜି ବୁଧବାର ପୂର୍ବାହ୍ନରେ ଶତାଧିକ ମହିଳା ତଥା ଲୋକମାନେ ବିଜେପୁର ଥାନା ଘେରାଉ କରିଥିଲେ। ଉକ୍ତ ଯୁବକକୁ ହତ୍ୟା କରାଯାଇଥିବା ସନ୍ଦେହ ନେଇ ମହିଳାଗଣ ଥାନାରେ ଅଭିଯୋଗ କରିଛନ୍ତି। ଯୁବକର ନାମ ହେଉଛି ବିକାଶ ଭୋଇ, ବୟସ 30 ବର୍ଷ, ବିଜେପୁର ନିବାସୀ ଜମିଦାର ପଡ଼ାର। ତୁରନ୍ତ ଦୋଷୀକୁ ଗିରଫ କରାଯାଉ ବୋଲି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖବର ପାଇ ବିଜେପି ଜମିଦାର ସନତ କୁମାର ଗୌତିଆ ଥାନାକୁ ପହଞ୍ଚି ଯୁବକର ହତ୍ୟା ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ସହ ଦୋଷୀକୁ ଗିରଫ କରାଯାଉ ବୋଲି ଥାନା ଅଧିକାରୀଙ୍କୁ ଦୃଢ଼ ଦାବି କରି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ବିଜେପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।